ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ତ ହସିକି କହିଦଉଛି ସତ, କିନ୍ତୁ ମନରେ ମୋର ବହୁତ ଦୁଃଖ। ମୁଁ ଯୋଉ ଆସିଥିଲି ମାମୁଁ ଘରକୁ, ମାନେ ବହୁତ ମଜା ମସ୍ତି କଲି। ମତେ ଏଠୁ ଯିବାକୁ ମନ ଜମାରୁ ହଉନି, କିନ୍ତୁ ଫାଇନାଲି ବେଡିଂ ପତ୍ର ସବୁ ରେଡି କରିଦେଲି ଯିବା ପାଇଁ। ନ ଗଲେ
ତ ମମି କିଏ ଆସେ ବୋଲି କହୁଥିଲ? ରହିଯାଅ ତମେ ଏଇଠି।
ତମେ ରହିପାରିବ?
ତମେ ହଁ, ଆମେ ଛାଡ଼ି ରହିଯିବୁ।
ହଁ, ତମେ ଭ୍ଲଗ କଲେ ମତେ ବି ସମସ୍ତେ ମିସ୍ କରିବେ। ସେଥିପାଇଁ ମୁଁ ମୋ ଅଡିଏନ୍ସକୁ ଛାଡିକି, ମୋର ଫ୍ୟାମିଲି, ୟୁଟ୍ୟୁବ ଫ୍ୟାମିଲିକୁ ଛାଡିକି ମୁଁ କୁଆଡେ ଯିବିନି। ମୋବାଇଲ ଯୁଆଡେ ଯିବି, ମୁଁ ସିଆଡେ ଯିବି।
ନାଇଁ ରେ, ଆସ ପଳେଇବା ଆମେ ମିଷ୍ଟି ଆସ।
ତାହେଲେ ମୁଁ ହେଲା।
ନାଇଁ ନାଇଁ, ତମେ ନାଇଁ, ତମେ ନାଇଁ, ତମେ ନାଇଁ, ତମେ ନାଇଁ। ହଁ, କଣ ପାଇଁ?
ମୋବାଇଲ ଯୁଆଡେ ଯିବ, ମୁଁ ସିଆଡେ।
ଟିକେ ବଡ ଚାଲାକି ଆଉ।
ନାଇଁ ହେ, ତମେ ଯୁଆଡେ ଯିବ, ମୁଁ ସିଆଡେ। ପଛେ ସେଟା ଜଙ୍ଗଲ ହଉ, ନଦୀ ହଉ, ନାଳ ହଉ, ମାନେ ସ୍ୱର୍ଗ ହଉ, ନର୍କ ହଉ, ମର୍ତ୍ତ୍ୟ ହଉ, ପାତାଳ ହଉ।
ହଁ, ସେମିତି ଯୋଉଠି ଗଲେ।
ଯୋଉଠିକି ତମେ ଯୁଆଡେ ନବ ସିଆଡେ ଯିବି। କୁହ, କୁଆଡେ ନବ?
ହଁ?
କୁଆଡେ ନବ?
ଟ୍ରେନ ପଦମପୁର ନବୁ।
ଟ୍ରେନରେ ପଦମପୁର ନ ପୁଣି ତୋର
କାଶ୍ମୀର ଟିକେ ନବ ନା, କାଶ୍ମୀର?
ନାଇଁ ଧନ, ଏତେ ପଇସା ନାହିଁ ମୋ ପାଖରେ କାଶ୍ମୀର ଯିବା ପାଇଁ। ଆମ ଗାଁ ପାଖରେ ଗୋଟେ କାଶ୍ମୀର ଅଛି, ପଳେଇବା ନା? ହଁ, ଗୋଟେ ଅଛି ଗୋଟେ କାଶ୍ମୀର ବୋଲି, ଗୋଟେ ଛୋଟିଆ ଗାଁଟା, ଦିଟା ଘର।
ସେଠି ଯାଇକି ମୁଁ କଣ କରିବି? କାଶ୍ମୀରରେ ଥଣ୍ଡା ଲାଗୁଛି ତ ଗରମ ହଉଛି ବୋଲି ସେଠି ଗଲେ ହାଏ ଲାଗିବ।
ହଇରେ, ତାଙ୍କର ଫ୍ରିଜ ଅଛି, ଭିତରେ ପଶିଯିବ ହେଲା।
ବେଶୀ କଥା କହୁନ, ମତେ ଦୁଃଖ ଲାଗୁଛି।
ତାଙ୍କର ଦିଟା ଘର ଆଗା ହେଇଛି, ତାଙ୍କ ନାଁ ଦେଇଛନ୍ତି କାଶ୍ମୀର।
ମତେ ଦୁଃଖ ଲାଗୁଛି, ମୁଁ ମାମୁଁ ଘରୁ ପଳେଇ, ମତେ ଦୁଃଖ ଲାଗୁଛି।
ତାହେଲେ କଣ ଖଜା କିଣିକି ଆଣିକି ଦେବି ତମକୁ କି?
ତ ସାଙ୍ଗମାନେ, ଫାଇନାଲି ଆମର ବ୍ୟାଗ ପତ୍ର is ready. ରାତି 10ଟାରେ ଅଛି ଟ୍ରେନ୍। ବର୍ତ୍ତମାନ ବାଜିଛି
8:10।
ଆଉ ଟ୍ରେନ୍ ଅଛି 10ଟା, ହଁ, 10ଟା ଆସପାସରେ ଅଛି। ଆମେ ଟିକେ ଇଟିଂ କରିବୁ। ଆଉ ମାଇଁ ଆମେ ଆଜି ପଳେଇବୁ ବୋଲି ପୁରା ସ୍ପେଶାଲ ଫେସିଆଲ ଆଇଟମ୍ ଯାକ କରିଛନ୍ତି। କହିଲା ବେଳକୁ ପାଟି ଲାଗିଯାଉଛି, ମାନେ କହିଲା ବେଳକୁ ମୋ ପାଟିରୁ
ପାଟିରୁ ଲାଳ ବାହାରି ପଡୁଛି, ଲାଗି ଯାଉଛି। ତମ କଣ ତତଲା ନା କଣ?
ତ ମାଇଁ ବି ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍ କରିଛନ୍ତି। ଆଉ କଣ କରିଛନ୍ତି ସେଟା ଖାଇଲା ବେଳକୁ ଦେଖେଇବି। ଏବେ କହିଦେଲେ ମୋର ଇଣ୍ଟରେଷ୍ଟ କମିଯିବ, ହଁ।
ବିଜାର। ତ ସେମାନେ ଦେଖନ୍ତୁ, ଏଇ ସାନ ଟୁଇଁଟା ଶୋଇ ପଡୁଛି, ମାନେ ମତେ ମୋବାଇଲ ମାଗିଲା।
ଟ୍ରେନ୍ ଠେଲି ଠେଲି
ମତେ ମୋବାଇଲ ମାଗିଲା, ଦେଲେ ଶୋଇ ପଡିଲା ସିଏ। ଆଉ ବଡ ବଡ କୁକୁଡ଼ା ଖାଇ ମୋବାଇଲଟା ଧରିଛି ଦେଖ ହାତରେ ଧୀରେ ଧୀରେ।
କଣ ପାଇଁ ଜାଣିଛ ଶୋଇଛି ସିଏ?
ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ କହୁଛି, ଇଏ ମାମୁଁ ଘରେ ରହିଛି ବୋଲୁଛି, ଇଏ କେବେ ବି କାହା କାହା ଘରେ ରହିପାରିବ ନାହିଁ, ମତେ ଛାଡ଼ିକି ରହିପାରିବ ନାହିଁ। କାହିଁକି ମାନେ ମୁଁ କଣ ଭୁଲ କାମ କରିଦେବି କି ବୋଲି ତାକୁ ଡର ଥିବ ଟିକେ, ସେଇଟା ପାଇଁ ଛାଡ଼ିକି ରହିପାରିବ।
ତମେ ଆଉ ଭୁଲ କାମ କରିବ?
କାହିଁ କରିବିନି? ମୁଁ କରିବି।
ହଁ।
ମୁଁ କରିବି।
ମୁଁ ତମକୁ ଏକା ଛାଡ଼ିଲେ ତମେ କରିବ?
ତ ସାଙ୍ଗମାନେ
ଶୋଇପଡ଼ିବାର କାରଣ ହଉଛି, ଆମେ ସମସ୍ତେ ରାତିରେ ଶୋଇବୁ ଟ୍ରେନରେ, ଆଉ ସେ ଟ୍ରେନକୁ ଠେଲି ଠେଲି ପଦମପୁର ଯାଇ ନବ, ପଦମପୁର ନାଇଁ, ରାୟଗଡ଼ା ଯାଇ ନବ। ସେଥିପାଇଁ ସେ ଶୋଉଛି। ଏବେ ଶୋଇଲେ ସିନା ରାତି ଯାକ ଟ୍ରେନ ଠେଲିକି ନବ।
ସେଟା ସତ କଥା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ସ୍ଵାତୀ ତ କ'ଣ କହିଲା, ଆଉ ଆପଣମାନେ ତ ଦେଖିଲେ। ଆଉ ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ଅଛି ଦେଖିବା। ସେ କଥା କହୁଥିଲେ କହୁଥିବ ଏକା, ମୋତେ ବିରକ୍ତ ଲାଗିବ, ସେଟା ପାଇଁ ମୁଁ ଏପଟେ ପଳେଇ ଯା।
ବର୍ତ୍ତମାନ ସାରଙ୍କର ଯୋଉ ଶେଷ ଦିନର ଶେଷ ମିଲ୍ସ ପଡ଼ିଯାଇଛି। ଶେଷ ଦିନର ମାନେ ମାମୁଁ ଘରେ ଶେଷ ଦିନ ବା।
ତମର ଆଖି ବେଶୀ ପଡୁଛି ନା?
ଆଁ?
ତମର ଆଖି ପଡୁଛି ନା ଖାଇଲା ବେଳକୁ?
କଣ କହିଲ, କଣ କହିଲ?
ପେଟ ବଥିବ ମୋର।
ଆহ, ପେଟ ବଥା ହେଲେ ମୁଁ ମେଡିସିନ ଦେବି ନା ଆଉ କିଏ ଆଇବ କି?
ସାଇଡରେ ପକେଇଦିଅ ତମ ନାଁରେ।
ମା, ତେବେ ଇଏ ଲୋକ ପାଣି ଛଡ଼େଇ ଦବ ନା କି ତମର? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାମୁଁ ଘରେ ଶେଷ ଦିନର ଶେଷ ଖାଇବା ସାରେ ଖାଉଛନ୍ତି। ସାରଙ୍କର ମିଲ୍ସ ଏବେ ପଳେଇ ଆଇଛି।
ତାପରେ ଏଇ ଟାଇମରେ ମୁଁ କେବେ ଖାଉନି।
ତ ଦେଖନ୍ତୁ ହେଇଛି କଣ କଣ। ଏଇଟା କଣ? Veg Biryani with Salad.
biryani. salad.
Salad ନୁହଁ, ଏଇଟା ପୁଣି କଚୁମ୍ବର। ଆଉ ଏଇଟା ହଉଛି ରେଡ୍ ବରବଟି ଭଜା। ଦେନ୍ ଏଇଟା ହଉଛି ମସୁର ତରକାରୀ। ଆଉ ଏଇଥିରେ କିଛି ନାହିଁ, ଏତିକି। ତ ସାରେ ଭଲ ଲାଗୁଛି ବୋଧେ ପାଟିକୁ, ହାଉଁ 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 କରି ଖାଇ ପଳଉଛ।
ମେନ୍ ଜିନିଷ କଣ, ମାନେ ରାତିରେ ଯିବାର ଅଛି, ଅନିଦ୍ରା ହେଇଯିବି, ତାପରେ ଇଆଡ଼େ ଆରେ ଭୋକ ଲାଗିଲେ ଗୋଟେ ବିଜାରି ହେଇଯିବ। ସେଥିପାଇଁ ବୋଲି ମୁଁ ପେଟ ଟିକେ ମାରିଦେ, ପେଟ ଶାନ୍ତି ତ ମନ ଶାନ୍ତି, ସେଥିପାଇଁ ମାରିଦେ ପେଟ।
ହେଲା, ହଉ ହଉ, ଖାଅ ଖାଅ। ଆଉ ଇଏ ଆମର ଲାଳ ଗଡ଼େଇକି ଶୋଇଛି ରାତି ଯାକ, ସିଏ ଚେତା ରହିବ ବୋଲି। ଯେମିତିକି ଆପଣମାନଙ୍କୁ କହିଲି, ଇଏ ଟ୍ରେନକୁ ଠେଲି ଠେଲି ନେବ, ସେଥିପାଇଁ ଇଏ ପୁରା ନିଦ ପୁରା କରୁଛି ଏବେ। ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ବି ଖାଇବ ବସି ପଡ଼ିଲା। ଟ୍ରେନ୍ ପଳାଇବ ବୋଲି ତର ତର ହେଇ ବସି ପଡୁଛି ଖାଇବାକୁ। ଏଠି ଦେଖ, ଆଗେ ଦିଟା କଣ ମୋବାଇଲରେ ଲାଗିଛନ୍ତି। ହାଏ ତ କର ରେ, देख के हंस दे रही है, कुछ बोल नहीं रही है। बोल, तेरा नाम क्या है, बोल।
मेरा नाम नेहा पटेल है।
अच्छा, और?
पल्लवी पटनायक।
जोर से बोलना, टीवी लगा है।
पल्लवी पटनायक।
हाँ, ତ ଦେଖ ଖାନା। ଆଉ ମୁଁ ହିନ୍ଦୀ କ'ଣ କହୁଛି? ଦେଖନ୍ତୁ, ଏଠି ଖାଇବା ବଢ଼ା ବଢ଼ି ଚାଲିଛି, ସମସ୍ତେ ଖାଇବେ। ଇଆଡ଼େ ତ ସାରେ ଖାଉଛନ୍ତି ଆମର।
ତ ସାଙ୍ଗମାନେ, ମୋର ଖାଇବା ପିଇବା ପୁରା ସରିଲା, ପୁରା ଚାଙ୍ଗା ପରେ। କିନ୍ତୁ ଡିପ୍ସିମା ଖାଲି ଶୋଇଛି ଏଇଠି, ଆଉ ସ୍ୱାତୀର ମିଷ୍ଟର ଚଲେଇଛନ୍ତି। ଦେଖନ୍ତୁ, ସ୍ୱାତୀ ଆଣ୍ଡ ମିଷ୍ଟି ସେଠି ବସିକି ଖାଉଛନ୍ତି। ଖାଲି ଡିପ୍ସି ଗୋଟେ ଉପାସ ରହିଯାଇଛି, କ'ଣ କରିବ କୁହ? ଡିପ୍ସିମା ଉପାସ ଖାଇଦେ। ହଁ, ଚାଲୋ। ମାମୁଙ୍କ ଘର ଦେଖେଇ ବୋଲୁଥିଲି, ରାତିରେ ଦେଖିବାକୁ ପଡୁଛି।
ଦିନରେ ଆଉ ଦେଖେଇ ପାରୁନି।
ଆଇନା
ଭଗବାନ!
ଆଇକେ ଚକୋଲେଟ ଖାଇବ ନାହିଁ ବୋଲେ ଆଇସ୍କ୍ରିମ ଖାଇବ, ଆଇସ୍କ୍ରିମ। ପଇସା ଦେଲାରୁ ତା ବଦଳରେ ମତେ ଦେଇଦିଅ କହୁଛି।
କିଏ କଣ ଦଉଛନ୍ତି? କଣ ଦଉଛନ୍ତି?
लिप्सी के लिए बिरयानी।
ଓହୋ ହୋ, ଇଆଡ଼େ ଆକୁ ଦେଖ, ଆକୁ ଟିକେ ଦେଖ। ସେ ଉଠିନି ହେଲା, ପଡ଼ିଯିବ ଲୋ।
ବର୍ତ୍ତମାନ ସାଙ୍ଗମାନେ, ଆମର ସମୟ ହେଇଗଲା ଘରୁ ବାହାରିବାର ଆଉ ଖାଇ ପିଇକି ପୁରା ରେଡି ହେଇଗଲୁ, ମାନେ ରାତି ଟ୍ରେନ୍ ଜର୍ଣ୍ଣି କରିବା ପାଇଁ। ଏବେ ଡିପ୍ସି ବି ଉଠି ପଡ଼ିଲା, ସିଏ ବି କାହିଁକି ଆରମ୍ଭ କଲାଣି ଦେଖନ୍ତୁ। ଶୋଇକି ଉଠିକି କାନ୍ଦୁଛି, ଖାଇନି କିଛି ନାହିଁ। ତା ପାଇଁ ଖାଇବା ଧରା ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଲୁ ରେଲୱେ ଷ୍ଟେସନ। ଆଉ ଏଇଠିର ବାଘମାରାର ରେଲୱେ ଷ୍ଟେସନ ଏଇଟା। ପାଣି ଗୋଟେ ଧର ତ। କୋଉଠି ଲାଗିବ?
ଟିକେ ନଙ୍ଗଳା କରିଦେଲ, ଡ୍ରେସ୍ କାଢ଼ିଦେଲ।
ହଁ, କାଢ଼ିଦେଲି। ଆଉ ଇଏ କୋଉଠି ଲାଗିବ?
ଏଇ ସେ ଆମେ ଯୋଉ କାଲି ଯୋଉ ପଶି ଯାଉଥିଲେ କି ସିଆଡ଼େ ରାସ୍ତା ବୋଲି, ସେଇଠି ଆସ, ସେଇଟା ସେଇଠି କଣ ଆଇକି ସବୁଠୁ ଲାଷ୍ଟରେ
ହଁ, ସେଇଠି ଆସିବ। ସେଠି ପଳେଇ ତାହେଲେ। ଉଠଉନ। ହଁ, ହସିଦିଅ ଟିକେ, ହସିଦିଅ, ହସିଦିଅ, ହସନୁ ଲୋ।
ସେମାନେ ସବୁ ଶାଳୀ ମନ୍ଦ ଦେଖ, ଆହୁରି ଦୁଃଖ କରୁଛନ୍ତି କଣ ଶାଳୀ ନାହିଁ ବୋଲିକି।
ଶାଳୀ ମତେ ଛାଡ଼ିବାକୁ ଆସନ୍ତି ବୋଲେ ପିଲା ପିଲା ଶାଳୀ ତ ଟିକେ ଭଲ ଲାଗୁଛି। ପିଲା ପିଲା
ଇଏ ଗୋଟେ ଶାଳୀ, ଇଏ ଗୋଟେ ଶାଳୀ, ଇଏ ଗୋଟେ ଶାଳୀ, ଇଏ ଝିଅ।
7 Korba Visakhapatnam is just arriving on platform number 1.
ପଳାଇଲା ରେ।
यात्रीगण कृपया ध्यान दें।
ମୋ ବିବାହରେ ତୁ ଡାନ୍ସ କରୁ କି ନାଇଁ କହ?
ତମେ ତ ଆଇଙ୍କୁ ବିବାହ ସାରିଛ।
ଏଇ ପଡ଼ିଯିବ ରେ।
ଆରେ ମୋର ବିବାହ ହେଇନି ବେ। କିଏ କହିଦେଲା ତତେ? ମତେ ଦେଖିକି ଲାଗୁଛି ମୋର ବିବାହ ହେଇଗଲା କି?
ହେଇଗଲା ଭଳିଆ ଲାଗୁଛି।
ଟ୍ରେନ୍ ଟାଇମ୍ ନ ଧରିକି ପାଇଛ ମୋତେ।
ଟ୍ରେନ୍ ଆସିବ ବୋଲିକି ତ ଦେଖ, ଆଗରୁ ଆସିକି ଜଗିବାଟା କିଛି ଭୁଲ କଥା ନାହିଁ, କିନ୍ତୁ ଲେଟ୍ରେ ଆସିଲେ ଟ୍ରେନ୍ ପଳେଇବ, ତମେ ଏଇଠୁ ଆହୁରି
ହଇ ଯେ, ହେଲେ ତମେ 10ଟା ଦିନ 11ଟା ବେଳକୁ ଟ୍ରେନ୍ ଅଛି, ତମେ 9ଟା ବେଳକୁ ଧରି।
ହେଲା ଖା ପିଇବା ସରିଲା, ଆଉ କଣ କରିଥାନ୍ତ ଘରେ? ସେଇ ମୁଣ୍ଡିଆ ମାରାମାରି କରି ବାହାରିବାର ବାହାରି ପଡ଼ିଲେ ଗଲା।
ବିଜାରିଆ ଲାଗୁଛି। ମିଷ୍ଟି କୁଆଡ଼େ ଗଲା? ତ ସେମାନେ ଦେଖନ୍ତୁ, ମିଷ୍ଟି ମା, ଡିପ୍ସି ମା ସେଠି ବସିଛନ୍ତି। ଏପଟ ପାଣି ଚାଲିନି ବୋଧେ, ଖାଲି ଖାଲି ଚାଲିନି।
କଣ ହେ ହଇଏ ଆଇକି ଘଣ୍ଟାଟେ ହେଇଗଲା ହେ, କିଅଣ ହେ ଏମିତି କିଅଣ ହେ
ହଁ, କିଏ କଣ ବୋଲେ ମୁଁ କଣ ତମେ ତ ଆଣିବା ଲୋକ, ଦେଖିକି ଦେଖିକି ପଡ଼ିଯିବୁ। ତମେ ଆଗେ ଆଣିବା ଲୋକ, ମୁଁ ଆଣିଥିଲି ନା କି ତମକୁ? ମା ବାଏ ବାଏ, ରହିଲି। ହଁ,
ବାଇ ବାଇ। ଛାଡ଼ିଦିଅ, ପଡିଯିବ ତମେ।
ହାଇ କରିଦେ, ମିଶି ହାତ ମିଶି।
हेलो हेलो,
नहीं, हमको करो।
तुमको करा दो।
ତମକୁ କରା ଦବ ବୋଲୁଛନ୍ତି।
ମିଷ୍ଟର ଇଧର।
ହଁ, ଯା ଡାକୁଛନ୍ତି, ଡାକୁଛନ୍ତି, ଗେଲ କରୁଛନ୍ତି।
ମିଷ୍ଟି ଅଜା ଡାକୁଛନ୍ତି ପରା।
Mishti, good night.
Good night, good night, good night.
Good night.
ମାନେ ଫାଇନାଲି ଆସିକି ଟ୍ରେନରେ ବସି ପଡ଼ିଲୁ।
ଶୋଇ ପଡ଼ିଲେ ସିଧା ପଳେଇବ ବିଶାଖାପଟନମ, ବିଶାଖାପଟନମରେ ସି ବିଚ୍ ବୁଲିକି ଆଇବ ତାପରେ।
ହଉ, ବୁଲିକି ବୁଲାବୁଲି କରିକି। ଆଉ ଡିପ୍ସି ପାଇଁ ବିରିୟାନୀ ତାର ଧରା ହେଇଛି।
ମାମା ମାମା।
ଆଉ ବିରିୟାନୀଟା ଖାଇବ ସେ। ଆମେ ସମସ୍ତେ ଖାଇସାରିଛୁ।
ଫାଷ୍ଟଲି ଇଏ
ଚୁଟି ଠିକ କରିଦେ ବୋଲେ ମୁଁ ଗୋଟେ ପାନିଆ ଧରିକି ଆଇଛି କି? ହଁ, ଦେଖନ୍ତୁ, ମୁଁ ଡିପ୍ସି ପାଇଁ ବିରିୟାନୀଟା ଆଣିଥିଲି, ମିଷ୍ଟି ଖାଉଛି, ଖାଇସାରିଲାଣି। ଆଉ ଯାହା ବଳକାଟା ସିଏ ଧରିକି ମାଡ଼ି ବସିକି ଚଲେଇଛି। ଆହୁରି ସାଧା ବିରିୟାନୀ, ଚିକେନ ବିରିୟାନୀ ନୁହଁ। ମା ଝିଅ ଦେଖନ୍ତୁ, ମା ଝିଅ ମାନେ ଆଙ୍କେ ବି ଶୋଇନାହାନ୍ତି, ଆଙ୍କେ ବି ମୋବାଇଲରେ ଲାଗିଛନ୍ତି। ସବୁ ତ ମୋବାଇଲ ଯୁଗ ହେଇଗଲା। ତ ସେମାନେ ଦେଖନ୍ତୁ, ପାହାନ୍ତିଆ ବି ହେଇଗଲାଣି, ମିଷ୍ଟି ବସିଛି ଦେଖନ୍ତୁ। ସକାଳ ହେଇଗଲାଣି ବି, ଟ୍ରେନ୍ ବି ଚାଲିଲାଣି ଦେଖନ୍ତୁ। ତ ସେମାନେ ଫାଇନାଲି ଆସିକି ଆମେ ରାୟଗଡ଼ା ଷ୍ଟେସନରେ ପହଞ୍ଚିଗଲୁ, ରେଲୱେ ଷ୍ଟେସନରେ। ଆଉ ସ୍ଵାତୀ ଆଉ ଡିପ୍ସି ପଛରେ ଆସନ୍ତି ଦେଖ। ଏଇ ଏଇ, କଣ କରୁଛେ? ଆଉ ସ୍ଵାତୀ ଏଠି ଚା ମାରୁଛନ୍ତି ଦେଖନ୍ତୁ ଏଠି। ମା ଝିଅ ଅଛନ୍ତି ଗାଡ଼ିକୁ ୱେଟ୍ କରିକି, ଗାଡ଼ି ଆସିବାର ନାଁ ଗନ୍ଧ ନାହିଁ ଏବେ। ଆସରେ ବସ୍ ପଳାଇବ। ହଁ, ହେଲା ହେଲା ହେଲା, ଫଟୋ ଉଠେଇଦେଲି। ସେମାନେ ଦେଖନ୍ତୁ, 7ଟା 12 ହେଲାଣି, ବସି ପଡ଼ିଲୁ ବସ୍ରେ। ସେପଟ ସ୍ଵାତୀ, ଏପଟ ଡିପ୍ସି, ଏପଟ ମିଷ୍ଟି। ଘରକୁ ଯିବା, ତାପରେ କଥା ହେବା ରେ।
ଲକି ଧନ।
କେତେ କେତେ ଭାତ ଦେଇଥିଲା ତାକୁ।
ମାନେ ଆସିଲା ପରେ ଦେଖନ୍ତୁ, ସ୍ଵାତୀ ଆଉ ଲକି ସାଙ୍ଗରେ ଗେଲ ହେଉଛି। ମାନେ ଛାଡ଼ି ଦେଇକି ପଳେଇଲା ପରେ ସିଏ ଗୋଟେ ଆମ ଘରର ପିଲା ଭଳିଆ, ମାନେ ଛାଡ଼ୁନି। ଦେଖ, ପିଲା ଭଳିଆ ଖେଳଉଛି ଆମ ସ୍ଵାତୀ।